ଫାଇଟର ଜେଟ୍ର ଢେଙ୍କାନାଳ ଲିଙ୍କ। ଓଡ଼ିଶାରେ ତିଆରି ହେବ ପ୍ରତିରକ୍ଷା ଆଉ ବିମାନର ଯନ୍ତ୍ରାଂଶ। ଅର୍ଥାତ୍ ବିମାନ ବା ଯେଉଁଭଳି ଭାବରେ ଡିଫେନ୍ସରେ ଯେଉଁ ବିମାନ ବା ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର ହେଉଛି, ତାର ଯନ୍ତ୍ରାଂଶ ଓଡ଼ିଶାରେ ତିଆରି ହେବ, ଢେଙ୍କାନାଳରେ ତିଆରି ହେବ। ତେଣୁ ଫାଇଟର ଜେଟ୍ର ଯେଉଁ ଯନ୍ତ୍ରାଂଶ ରହିଛି, ତା ମଧ୍ୟ ଏଇ ଢେଙ୍କାନାଳରେ ତିଆରି ହେବ। ତେଣୁ ଢେଙ୍କାନାଳ ଲିଙ୍କ ଡିଫେନ୍ସ ସହିତ ଯୋଡ଼ି ହୋଇଛି। ରାଜ୍ୟରେ ସ୍ଥାପନ ହେବ ପ୍ରଥମ ଟିଟାନିୟମ ଏବଂ ଏରୋସ୍ପେସ୍ ଯନ୍ତ୍ରାଂଶ ଉତ୍ପାଦନ କେନ୍ଦ୍ର। ଏଥିପାଇଁ ଆଜି ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଛି କଲ୍ୟାଣୀ ଷ୍ଟିଲ୍ସ। ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବହାର ହେଉଥିବା ଗାଡ଼ି, ଡ୍ରୋନ୍, ଯୁଦ୍ଧାସ୍ତ୍ର ଆଦି ଯନ୍ତ୍ରାଂଶ ଓଡ଼ିଶାରେ ତିଆରି ହେବ ଆଉ ସେହିପରି ବିମାନ ଯନ୍ତ୍ରାଂଶର ଉପକରଣ ମଧ୍ୟ ତିଆରି ହେବ। ଲୋକସେବା କନଭେନସନ ହଲ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଢେଙ୍କାନାଳ ଗଜମରାରେ ହେବ ପ୍ଲାଣ୍ଟ। ଏଥିପାଇଁ 1100 ଏକର ଜମି ଚିହ୍ନଟ ହୋଇଛି। ଆସନ୍ତା ସେପ୍ଟେମ୍ବରରୁ ଆରମ୍ଭ ହେବ ପ୍ରକଳ୍ପ କାମ। 24 ମାସ ଭିତରେ ଉତ୍ପାଦନ ହେବ। ଦୁଇଟି ପର୍ଯ୍ୟାୟରେ ହେବ ପୁଞ୍ଜିନିବେଶ। ପ୍ରଥମ ପର୍ଯ୍ୟାୟରେ 11,750 କୋଟି ଟଙ୍କା ନିବେଶ ହେବ। ଏହାଦ୍ୱାରା ସୃଷ୍ଟି ହେବ 10,000 ନିଯୁକ୍ତି ସୁଯୋଗ। ରାଜ୍ୟ ଶିଳ୍ପ ପ୍ରତିଷ୍ଠା ଓ ନିବେଶ କ୍ଷେତ୍ରରେ ଇଏ ଗୋଟେ ବଡ଼ ଉପଲବ୍ଧି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ପୂର୍ବ ଭାରତରେ ପ୍ରଥମ ଥର ପାଇଁ ପ୍ରତିଷ୍ଠିତ ହେଉଛି ଏଭଳି ଏକ କାରଖାନା। ଆଜିର ଦିନରେ ରାଜ୍ୟ ନିବେଶକାରୀଙ୍କ ପାଇଁ ଆକର୍ଷଣ ପାଲଟିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏମ୍ଓୟୁ ସ୍ୱାକ୍ଷରିତ ପରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି କଲ୍ୟାଣୀ ଷ୍ଟିଲ୍ସର ମାଲିକ ଅମିତ କଲ୍ୟାଣୀ।
गजमारा में एक बड़ा नया फैक्ट्री डालेंगे। इस फैक्ट्री में हम स्पेशलिटी स्टील, टाइटेनियम और automotive, engineering, aerospace and defence components बनाएंगे। ये दो फेजेस में आएगा और हमारी सोच है कि ये जो प्लांट होगा, इसमें जो उत्पादन होगा, इससे काफ़ी एम्प्लॉयमेंट डायरेक्टली और इनडायरेक्टली यहीं पर होगा। तो हमारी इच्छा है कि हम ज़्यादातर लोकल लोगों को अपॉर्चुनिटी दे एम्प्लॉयमेंट के लिए।
ପ୍ରଥମ ଥର ସାରା ପୂର୍ବ ଭାରତରେ ଏଭଳି କୌଣସି ଇଣ୍ଡଷ୍ଟ୍ରି ନାହିଁ, ଯେଉଁଟାକି ପ୍ରଥମ ଥର ପୂର୍ବ ଭାରତରେ ଏଭଳି ଗୋଟେ ଇଣ୍ଡଷ୍ଟ୍ରି ଆସୁଛି ଏବଂ ଆମେ ଗର୍ବିତ ଏବଂ ଧନ୍ୟବାଦ ଜଣାଉଛୁ କଲ୍ୟାଣୀ ଗ୍ରୁପକୁ କି ସିଏ ଓଡ଼ିଶାକୁ ବାଛିଲେ ଏବଂ ଓଡ଼ିଶାକୁ ଏଇଥିପାଇଁ ବାଛିଲେ କି ଆମ ଏଠି କଞ୍ଚାମାଲର ଭରପୁର ଭଣ୍ଡାର ଅଛି, ତା ସାଙ୍ଗରେ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ସବୁଠୁ ବଡ଼ କଥା ଏଠି ଆମର ଯୁବଯୁବତୀମାନଙ୍କ ଟ୍ୟାଲେଣ୍ଟେଡ୍ ପୁଲ୍ ଅଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଚିନ୍ତାଧାରା, ଏକ ବିକାଶଶୀଳ ଓଡ଼ିଶା, ଏକ ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଏଇ ଯେଉଁ ଜିନିଷ ଏବଂ 5T transformation, ରୂପାନ୍ତରୀକରଣ ଓଡ଼ିଶାରେ, ତ ତାହେଲେ ଦେଖୁଛନ୍ତି ଆପଣ ଶିଳ୍ପ ବିଭାଗର ବିଭିନ୍ନ ଏଭଳି ପ୍ରକଳ୍ପ, ଯୁଗାନ୍ତକାରୀ ପ୍ରକଳ୍ପ ଆଣିଛୁ, ଯେଉଁଟାକି ଓଡ଼ିଶାରେ ଇତିହାସରେ କେବେ ଆଗରୁ ନଥିଲା।
ବହୁତ ଦିନ ହେଇଗଲା speciality steel, auto component, aerospace, defence ଏ ଦିଗରେ କିଛି ବଡ଼ ଇଣ୍ଡଷ୍ଟ୍ରିକୁ ଆଣିବା ପାଇଁ ଆମେ ପ୍ରୟାସରତ ଥିଲୁ ଏବଂ ଆଜି ଆମର ରାଜ୍ୟରେ ଭାରତବର୍ଷର ସବୁଠୁ ଜଣାଶୁଣା, ସବୁଠୁ ସୁନାମଧନ୍ୟ ଯେଉଁ ଇଣ୍ଡଷ୍ଟ୍ରି କଲ୍ୟାଣୀ ଷ୍ଟିଲ୍ସ ଆମର ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏ ବୁଝାମଣାପତ୍ର ମାଧ୍ୟମରେ କଲ୍ୟାଣୀ ଷ୍ଟିଲ୍ ଦୁଇଟି ପ୍ରୋଜେକ୍ଟ କରିବେ। ପ୍ରଥମ ପ୍ରୋଜେକ୍ଟ ହେଲା 7 ଲାଖ ଟନ୍ସ ପର ଆନମ୍ରେ speciality steel, alloys, auto component, defence component ତିଆରି କରିବା ପାଇଁ ସେମାନେ ଗୋଟେ ପ୍ଲାଣ୍ଟ କରିବେ। ଦ୍ୱିତୀୟରେ titanium, titanium mill alloy, titanium aerospace defence component 10,000 tons per ଆନମ୍ରେ plant କରିବେ।
ଉପରେ ଅଧିକ ଆଲୋଚନା କରିବା। ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପ୍ରଶାନ୍ତ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ସିଂ, ସ୍ୱାଗତ କରିବା ଆଲୋଚନାକୁ। ଶିଳ୍ପର ବିକାଶ କଥା ପ୍ରତ୍ୟେକ ରାଜ୍ୟ ଚାହାନ୍ତି, ରାଜ୍ୟ ସରକାର ମଧ୍ୟ ସେ ଦିଗରେ ପ୍ରଚେଷ୍ଟା କରୁଛନ୍ତି ଆଉ ଅନେକ ଉପଲବ୍ଧି ମଧ୍ୟ ଆମେ ବିଗତ ଦିନରେ ଦେଖିଛେ। ବର୍ତ୍ତମାନ ଏ ଯେଉଁ ଶିଳ୍ପର ବିକାଶ ସହିତ ପ୍ରତିରକ୍ଷାର ବିକାଶ, ଅର୍ଥାତ୍ ପ୍ରତିରକ୍ଷାର ଯେଉଁ ଯନ୍ତ୍ରାଂଶ ଓଡ଼ିଶା ଢେଙ୍କାନାଳର ଯେଉଁ ଗଜମରାରେ ତିଆରି ହେବ, ଯେଉଁ ଷ୍ଟିଲ୍ ଶିଳ୍ପ ସେଠି ପ୍ରତିଷ୍ଠା ହେଉଛି, 2 ବର୍ଷ ରହିଛି ଲକ୍ଷ୍ୟ, 2 ବର୍ଷ ଭିତରେ ପ୍ରଡକ୍ସନ୍ ଆରମ୍ଭ କରାଯିବ ପ୍ରାଥମିକ ପର୍ଯ୍ୟାୟରେ। ୟାକୁ କିଭଳି ଦେଖୁଛନ୍ତି ଆଉ ଓଡ଼ିଶା ପରିପ୍ରେକ୍ଷୀରେ ଇଏ କେତେ ଗୁରୁତ୍ୱପୂର୍ଣ୍ଣ? କାରଣ ଓଡ଼ିଶାରୁ ଯେମିତି ଆମେ ଦେଖିଛେ ହାଲ୍ ହଉ ବା ଯେଉଁଭଳି ଭାବରେ ଡିଆରଡିଓ, ଏସବୁ ବିଷୟବସ୍ତୁ ଗୁଡ଼ିକ ଖୁବ୍ ଚର୍ଚ୍ଚିତ ଏବଂ ଓଡ଼ିଶାକୁ ଗର୍ବିତ ମଧ୍ୟ କରିଛି।
ଦେଖନ୍ତୁ, ଇଏ ଯୋଉ ଗୋଟେ ନ୍ୟୁଜ୍ ଆପଣ କହିଲେ, ଏଇଟା ବହୁତ ଭଲ ନ୍ୟୁଜ୍। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ପଲିସି ଅଛି ଡିଫେନ୍ସ କ୍ଷେତ୍ରରେ ସ୍ୱାବଲମ୍ବନ ବା ଆତ୍ମନିର୍ଭର ହବା, ଆଉ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୋଉ ପ୍ରୋତ୍ସାହନ ରହିଛି କି ଲୋକାଲ ଲୋକମାନଙ୍କୁ, ୟୁଥ୍ ମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ ଆଉ ରାଜ୍ୟର ଉତ୍ତରୋତ୍ତର ଉନ୍ନତି ହବ। କିଛି ଡିଫେନ୍ସ ପ୍ରଡକ୍ସନ ହେଲେ ସେ ଏରିଆର ବି ଯୋଉ ଉନ୍ନତି ହବ ଆଉ ଲୋକମାନଙ୍କର ଜୀବନ ଧାରା ମାନରେ ଉନ୍ନତି ହବ। ଏସବୁ ମିଳିତ ପ୍ରଚେଷ୍ଟାରେ ଯୋଉଟା ହେଇଛି, ଏଇଟା ଗୋଟେ ବହୁତ ଭଲ କଥା ହେଇଛି।
ଏଥିରେ ଦେଖନ୍ତୁ, ଆପଣ ଓଡ଼ିଶାରେ ଯୋଉ ଆମର କଞ୍ଚାମାଲର କିଛି ଅଭାବ ନାହିଁ। ଆମେ ଷ୍ଟିଲ୍, ଆଲୁମିନିୟମ, ଷ୍ଟେନଲେସ୍ ଷ୍ଟିଲରେ ହାଇଏଷ୍ଟ ପ୍ରଡକ୍ସନ ଅଛୁ। ଆମର ଗୋଟେ ପୋର୍ଟ ଅଛି ବି, ପାରାଦୀପ ପୋର୍ଟ ଅଛି, ଏକ୍ସପୋର୍ଟ ହେବା ପାଇଁ ଲଙ୍ଗ କୋଷ୍ଟ ଲାଇନ୍ ଅଛି, ଆଉ ଇଣ୍ଟିଗ୍ରେଟେଡ ଟେଷ୍ଟ ରେଞ୍ଜ ଅଛି। ଆଉ ଏପଟେ କହିଲେ ଆପଣ ହଲ୍ ଅଛି, କୋରାପୁଟରେ ଗୋଟେ ଡିଭିଜନ ଅଛି, ସେଇଟା ଏଇ ଯୋଉ ଡିଫେନ୍ସ ପ୍ରଡକ୍ସନ ଆଉ ଏରୋସ୍ପେସରେ ବି କାମ କରୁଛି। ତେଣୁ ଏସବୁ ଫ୍ୟାସିଲିଟି ଓଡ଼ିଶା ପାଇଁ ଗୋଟେ ଆଇଡିଆଲ ପୋଜିସନ ରହୁଛି କି ଏଇଭଳିଆ ଗୋଟେ ଏରୋସ୍ପେସ୍ ପ୍ରଡକ୍ସନ ଇଣ୍ଡଷ୍ଟ୍ରି ଓଡ଼ିଶାରେ ହେଲେ ଏଇଟା ବହୁତ ବୋଥ ସେଣ୍ଟର ଆଉ ଓଡ଼ିଶା ପାଇଁ, ମାନେ ଜନସାଧାରଣ ପାଇଁ ବହୁତ ଉପାଦେୟ ହେବ ଏବଂ ଆମ ଡିଫେନ୍ସର ପ୍ରଡକ୍ସନ ବୁଷ୍ଟ କରିବ। ତା ଫଳରେ ଆମେ ଯୋଉ ବାହାରେ ଯେତେ ଇମ୍ପୋର୍ଟ କରୁଥିଲୁ, ଇଣ୍ଡିଆ ଗୋଟେ ଲାର୍ଜେଷ୍ଟ ଇମ୍ପୋର୍ଟର ଅଛି ଡିଫେନ୍ସ ଇକ୍ୱିପମେଣ୍ଟର, ସେଇଟା ଆମେ ଆତ୍ମନିର୍ଭର ହେଇକି ଆମେ ନିଜେ ପ୍ରଡକ୍ସନ କରିବୁ। ଏବଂ ଫ୍ୟୁଚରରେ ଓଡ଼ିଶାର ଯୋଉ ଏରିଆରେ ହଉଛି, ଢେଙ୍କାନାଳ ଏରିଆରେ, ସେ ଏରିଆର ତ ଲୋକାଲ ମାନଙ୍କୁ ନିଶ୍ଚୟ କିଛି ପ୍ରାୟୋରିଟି ମିଳିବ। ତା ଛାଡିକିରି ସେ ଲୋକାଲ ଏରିଆରେ ଯୋଉ ଆଲାଏଡ ଇଣ୍ଡଷ୍ଟ୍ରିଜ ଅଛି, ତା ସହିତ ଯୋଉ ଡିଫେନ୍ସ ପ୍ରଡକ୍ସନ ସହିତ ଲିଙ୍କ ରହିଛି, ସେ ପ୍ରଡକ୍ସନ ଇଣ୍ଡଷ୍ଟ୍ରି ବି ଗଢି ଉଠିବ, ମାର୍କେଟ ବି ପାଖାପାଖି ଆସିଯିବ। ତେଣୁ ଲୋକାଲ ଏରିଆର ଡେଭଲପମେଣ୍ଟ ହବ ଏବଂ ଫ୍ୟୁଚର ବି ଆମେ ଯଦି ଏ ପ୍ରଡକ୍ସନଟା ଆହୁରି ଭଲ କରିପାରିବା, ଆମେ ବିଦେଶକୁ ବି ରପ୍ତାନୀ କରି ଆମର ଦେଶର ଇକୋନୋମି ବଢେଇ ପାରିବା ଏବଂ ଷ୍ଟେଟର ବି ଏମ୍ପ୍ଲୟମେଣ୍ଟ ବଢେଇ ପାରିବା।
ଇଏ ନିଶ୍ଚୟ ତେଣୁ ଆମ ପାଇଁ ଗର୍ବିତ କଲା ଭଳି ବିଷୟବସ୍ତୁ ଓଡ଼ିଶାବାସୀଙ୍କ ପାଇଁ। କର୍ଣ୍ଣେଲ ସିଂ, ଯେମିତି ଆମେ ଅନ୍ତତଃ ବହୁଦିନ ଧରି ପ୍ରତୀକ୍ଷା ନିଶ୍ଚୟ ରହିଥିଲା ଏ ପ୍ରକାର ଗୋଟିଏ ଉଦ୍ୟମକୁ, ଆଉ ସିଏ ଯେହେତୁ ସାକାର ହେବାକୁ ଯାଉଛି, ଅର୍ଥାତ୍ ଯେଉଁ ଯନ୍ତ୍ରାଂଶ କଥା କୁହାଯାଉଛି ସେଠି ସେଥିରେ ଯେଉଁ ଷ୍ଟିଲ୍ ବ୍ୟବହାର ହେବ ବା ଯେଉଁ ଯନ୍ତ୍ରାଂଶଟି ତିଆରି ହେବ, ସେଠି ମେକ୍ ଇନ୍ ଓଡ଼ିଶା ଲେଖା ହେବ। ନିଶ୍ଚୟ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟବସ୍ତୁ।
ନିଶ୍ଚିତ ଭାବରେ। ଆମେ ସବୁ ଯେମିତି ଆମର ଦେଶର ଏବେ ନାରା ଚାଲିଛି କି ମେକ୍ ଇନ୍ ଇଣ୍ଡିଆ ହେଲା, ତାପରେ ମେକ୍ ଇନ୍ ଓଡ଼ିଶା ହେଲା, ଆମର ନିଶ୍ଚୟ ଯୁବ ସମାଜକୁ ଗୋଟେ ପ୍ରୋତ୍ସାହନ ମିଳିବ କି ଆମେ ନିଜେ ଗୋଟେ କରିବୁ, ନିଜେ ଷ୍ଟାର୍ଟଅପ୍ କରିବୁ। ବିଭିନ୍ନ ତା ସହିତ ଯୋଉ ଯନ୍ତ୍ରାଂଶ ସହିତ ଅନ୍ୟାନ୍ୟ ଯୋଉ ଜିନିଷ ଗୋଟେ ଦରକାର, ତାହାର ବି ଗଢି ଚାଲିବ ଆଉ ଲୋକମାନେ, ଯୁବପିଢି ଉତ୍ସାହିତ ହେଇ ନିଶ୍ଚିତ ଭଲ ଭାବରେ କାମ କରିବେ। ତାପରେ ଦେଖନ୍ତୁ, ଆମର ଓଡ଼ିଶା ପାଇଁ ଏଇ ଗୋଟେ ଗର୍ବର ବିଷୟ, କାରଣ ଓଡ଼ିଶାରେ ବିଶେଷ କିଛି ଏଭଳିଆ ଇଣ୍ଡଷ୍ଟ୍ରି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ନଥିଲା ଡିଫେନ୍ସ ପ୍ରଡକ୍ସନ। ଆପଣ ଅନ୍ୟ ମହାରାଷ୍ଟ୍ର କି ଅନ୍ୟାନ୍ୟ ଷ୍ଟେଟରେ ଯୋଉଭଳିଆ ବଡ଼ ବଡ଼ ଅଛି ଡିଫେନ୍ସ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଅଛି, ସେଭଳିଆ ଓଡ଼ିଶାରେ ଏତେ ବଡ଼ ସ୍କେଲରେ କିଛି ନଥିଲା। ତେଣୁ ଏଇ ଯୋଉ 10,000 ଏମ୍ପ୍ଲୟମେଣ୍ଟ ହବ, ଏଇଟା ଗୋଟେ ବହୁତ ହି ଓଡ଼ିଶା ପାଇଁ ଗୋଟେ ମୋରାଲ ବୁଷ୍ଟିଂ ହବ ଲୋକାଲ ୟୁଥ ମାନଙ୍କ ପାଇଁ। ଆଉ ବହୁତ ଗୁଡେ ଆମର ଯୋଉ ଯୁବପିଢି ଅଛନ୍ତି, ସେମାନେ ଏଥିରେ ପ୍ରୋତ୍ସାହନ ପାଇକରି ଜବ୍ ମିଳିବ ଆଉ ଆଗକୁ ବି କିଛି ଷ୍ଟାର୍ଟଅପ୍ କରିକି ଭଲ କାମ କରିବା ପାଇଁ ବି ସେମାନେ ଚେଷ୍ଟା କରିବେ।
କର୍ଣ୍ଣେଲ ସିଂ, ଆମେ ଯେମିତି ଦେଖିଛେ ବିଗତ ବର୍ଷମାନଙ୍କରେ ବ୍ୟାବସାୟିକ ଉତ୍ପାଦନ ପାଇଁ ଷ୍ଟିଲ୍ ପ୍ରଡକ୍ସନ ମଧ୍ୟ କରାଯାଇଛି, ଏଠି ଡିଫେନ୍ସ ପ୍ରତିରକ୍ଷା କ୍ଷେତ୍ର ପାଇଁ କରାଯାଉଛି। ଆଉ ଏଇ ଯେଉଁ ଷ୍ଟିଲ୍ କଥା କୁହାଯାଉଛି, ଆମେ ଯେମିତି ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ, ଇଏ ସ୍ୱତନ୍ତ୍ର ଧରଣର ଷ୍ଟିଲ୍, କାରଣ ଯେଉଁ ଷ୍ଟିଲ୍ ଗୁଡ଼ିକୁ ଯେଉଁ ମ୍ୟାଟେରିଆଲରେ ଆମେ ବ୍ୟବହାର କରିବା, ଯେଉଁଥିପାଇଁ ଆମେ ତାକୁ ତିଆରି କରିବା, ତାହା ଖୁବ୍ ମାନେ ଦୃଢ଼ ହେବା ଦରକାର ଏବଂ ଯେକୌଣସି ପରିସ୍ଥିତିରେ ମଧ୍ୟ ସେ ସାମ୍ନା କରିପାରିବ, ଯେମିତିକି ଫାଇଟର ଜେଟ୍ କଥା କୁହାଯାଉଛି। ତେଣୁ ସେ ଷ୍ଟିଲ୍ ତା ଦେହରେ ସ୍ୱତନ୍ତ୍ରତା ରହିଛି। ଟାଇଟାନିୟମ୍ ଯଦି ବ୍ୟବହାର କରୁଛି, ଗୋଟେ ଆହୁରି ଶକ୍ତ ଧାତୁ ବୋଲି ତାକୁ ଆମେ ଜାଣିଛେ, ତାକୁ ମଧ୍ୟ ବ୍ୟବହାର କରାଯିବ। ଅର୍ଥାତ୍ ଆମର ଯେଉଁ ଉନ୍ନତ ମାନର ପ୍ରତିରକ୍ଷା ଯନ୍ତ୍ରାଂଶ ଆବଶ୍ୟକ ଆମେ କରୁଛେ, ସେ ଦିଗରେ ମଧ୍ୟ ଇଏ ଗୋଟେ ବଡ଼ ଇମ୍ପେଟସ୍ ଦେବ ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ଏବେ ଡିଫେନ୍ସ ସେକ୍ଟର ଯଦି ଦେଖିବା, ଆର ଫ୍ୟୁଚର ହଉଛି ଏୟାର ଯୋଉ ରହିଲା, ଏରୋସ୍ପେସ୍ ହେଲା ଫ୍ୟୁଚର। ଆପଣଙ୍କର ମିସାଇଲ ହଉ କି ଏୟାରକ୍ରାଫ୍ଟ ହଉ, ଏଇଟା ହଉଛି ଫ୍ୟୁଚର ଲଢାଇରେ ବହୁତ ହି କାମୟାବ ହବ।
ଡ୍ରୋନ୍ ମଧ୍ୟ ଏଠୁ ଡ୍ରୋନ୍ର ଯନ୍ତ୍ରାଂଶ ମଧ୍ୟ ତିଆରି ହେବ।
ଡ୍ରୋନ୍ ମଧ୍ୟ ଅଛି। ଦେଖନ୍ତୁ, ଆମେ ଆତ୍ମନିର୍ଭର ହୋଇକି ଏବେ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ଅଲରେଡି କରିସାରିଲେଣି, ଆମ ପାଖରେ ଏକ୍ସପର୍ଟାଇଜ ଆସିଗଲାଣି। ତେଣୁ ଆମର ଏ ଡିଫେନ୍ସ ପ୍ରଡକ୍ସନ ଧୀରେ ଧୀରେ ଆମେ କ୍ୟାପାବିଲିଟି ବଢେଇ ଚାଲିଛୁ ଏବଂ ନିଶ୍ଚିତ ଭାବରେ ଆମେ ଏଇଟା ଯୋଉ ପ୍ରଡକ୍ସନ ଅଛି, ନିଶ୍ଚିତ ଭାବରେ ସଫଳ ଭାବରେ କରିକି ଆମେ ସାୟଦ ଆଗେ ଫାଇଟର ବି ଏୟାରକ୍ରାଫ୍ଟ ପ୍ରଡକ୍ସନ କରିବାକୁ ସକ୍ଷମ ହେଇପାରିବୁ, ଏଥିରେ ମୋର କିଛି ସନ୍ଦେହ ନାହିଁ। କାରଣ ଆମର ଯୋଉ ଯୁବ ଶକ୍ତି ଅଛି, ଆମ ପାଖରେ ଯୋଉ ଏକ୍ସପର୍ଟାଇଜ ଅଛି, ଏ ବହୁତ ଉଚ୍ଚମାନର। ଆମର ଯୁବକମାନେ ଯାଇକି ବାହାର ବିଦେଶ କଣ୍ଟ୍ରି ବି ସାଇଣ୍ଟିଷ୍ଟ ହେଇ ଭଲ ଭାବରେ ନାମ କମାଇଛନ୍ତି। ତେଣୁ ଆମର ଯେତେବେଳେ ଫ୍ୟାକ୍ଟ୍ରିଟା ଆରମ୍ଭ ହେଇଯିବ, ପ୍ରଡକ୍ସନ ଶୁରୁ ହେଇଯିବ, ତାର ଲାବୋରେଟୋରୀ ଆରମ୍ଭ ହେଇଯିବ, ତେଣୁ ନିଶ୍ଚିତ ଭାବରେ ଆମର ରିସର୍ଚ୍ଚ ହବ ଆଉ ନିଶ୍ଚିତ ଭାବରେ ଆମେ ଭଲ ଭାବରେ ଏଇ ଜିନିଷଟାକୁ ପ୍ରଡକ୍ସନ କରି ଦେଶର ସୁରକ୍ଷା ସାଙ୍ଗରେ ଆମ ଦେଶର ଇକୋନୋମି ବଢେଇ ପାରିବା, ଆମେ ବାହାରକୁ ଏକ୍ସପୋର୍ଟ ବି କରିପାରିବା, ଏଇଟାରେ ମୋର ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପ୍ରଶାନ୍ତ କୁମାର ସିଂ, ଆମ ସହିତ ଆଲୋଚନା ରହିଥିବାରୁ, ମତ ବ୍ୟକ୍ତ କରିଥିବାରୁ।